ପ୍ଲସ୍ ଖବର ହିଁ।
ବାରଦା ଗ୍ରାମରେ ଶ୍ରୀ ତ୍ରିନାଥ ଦେବଙ୍କ ମନ୍ଦିର ପରିସରରେ ଗ୍ରାମବାସୀଙ୍କ ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗ୍ରାମରେ ଶ୍ରୀ ତ୍ରିନାଥ ଦେବଙ୍କ ମନ୍ଦିର ପରିସରରେ ଗ୍ରାମବାସୀମାନଙ୍କ ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ଜଗା ହେଇଛି। ବାଟ ଦେଇକି ଏଠି ଜଗିଥିବ ନା ଏଠି ଜଗିଥିବ? ମୋ ବାଟ ଦେଇକି ଏଇଠି ବାଡ଼ି ଧରିଯା, ବାଡ଼ି ଧରିଯା। ବିଲକୁଲ ଯା ବାହାରି, ବିଲକୁଲ ଯା ବାହାରି, ଘଡ଼ି ପଳା। ଶଳା ବାଟ দিয়ে ମାଙ୍କଡ଼ ଟକୁ ଆସିକି ବାଡ଼ି ଥୋଇ ଦେଇକି ଠିଆ ହେଇଛି।
ପରିଚୟ, ଆମ ଘର ବାରଦା, ମୋ ନାଁ ଗୋବିନ୍ଦ ସ୍ୱାଇଁ।
କ'ଣ କହିବେ ଏଇ ଯୋଉ ତ୍ରିନାଥ ମନ୍ଦିରରେ?
ତ୍ରିନାଥ ମନ୍ଦିର 2/7/1971ଠୁ ଆରମ୍ଭ ହେଇଛି। ପ୍ରତ୍ୟେକ ସଂକ୍ରାନ୍ତିରେ ମେଳା ହେଉଛି। ଆଉ ଏଇ କାର୍ତ୍ତିକ ବ୍ରତଟା ହେଉଛି ମାସ ଯାକ। ତାପରେ ସବୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲଲୀଳା ହେଉଛି। ଆଉ ମଝିରେ ମଝିରେ ମାନସିକ ମେଳା ଯେଉଁମାନେ କରୁଛନ୍ତି ଠାକୁରଙ୍କଠି, ତ୍ରିନାଥ ତ ପୁରୁଣା ମହାପ୍ରଭୁ, ତେଣୁ ମାନସିକ ମଧ୍ୟ ଏଠି ବହୁତ ମେଳା ହେଉଛି।
ଗାଁର ସମସ୍ତଙ୍କ ସହଯୋଗରେ ମଧ୍ୟ ହେଉଛି। ହଁ, ତ୍ରିନାଥ ମନ୍ଦିର, ତ୍ରିନାଥ ମନ୍ଦିର 1972ର 71ରେ ହେଲା, 2/7/1971ରେ ହେଲା ପ୍ରତିଷ୍ଠା। ତାପରେ ସବୁ ସଂକ୍ରାନ୍ତିର ମେଳା ହେଉଛି। କାର୍ତ୍ତିକ ମାସ ଯାକ ହବିଷ କରାହେଇକି ତାପରେ ସଂକ୍ରାନ୍ତି ଇଏ ପୂର୍ଣ୍ଣିମା ଦିନ ବାଲଲୀଳା କରାହେଉଛି ଗାଁର ସମସ୍ତେ ମିଶିକି। ତା କଡ଼ରେ ମଧ୍ୟ ଅଛି ମାତୃ ମନ୍ଦିର, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ। ସେଥିରେ ଯେଉଁମାନଙ୍କର ବ୍ରତ, ସୁଦଶା ବ୍ରତ ଆଉ ପୁନି ପର୍ବରେ ମଧ୍ୟ ମା ବାରୁଣୀ ଆସିକି ପୂଜା କରୁଛନ୍ତି। ତା କଡ଼କୁ ହନୁମାନ ମନ୍ଦିର ଅଛି। ପିଲାମାନେ ହନୁମାନ ଚାଳିଶା ପ୍ରତ୍ୟେକ ସଂକ୍ରାନ୍ତିରେ ମଙ୍ଗଳବାର, ଶନିବାର କରୁଛନ୍ତି। ଆଉ ଏଇ ପୂର୍ଣ୍ଣିମା ଦିନ ବାର୍ଷିକ ଉତ୍ସବ କରିକି ଗାଁ ଯାକର ପ୍ରସାଦ ସେବନ ସମସ୍ତଙ୍କ ସହଯୋଗରେ ହେଉଛି।
ମୁଁ ଜଗବନ୍ଧୁ ସ୍ୱାଇଁ, ମୋ ଘର ବାରଦା। ସର୍ବପ୍ରଥମେ ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ। ଏ ହେଉଛି ନୂଆ ପୋଖରୀ, ବାରଦା ଗାଁର ନୂଆ ପୋଖରୀ, ଯାହାକି ଗାଁର ସମସ୍ତ ଭାଇମାନେ ଖନନ କରିଥିଲେ। ତାର ପାଦଦେଶରେ ପ୍ରତିଷ୍ଠିତ ଏଇ 2/7/1971 ମସିହାରେ ଏହି ତ୍ରିନାଥ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠାର ପ୍ରାରମ୍ଭରୁ ଗାଁ ଲୋକଙ୍କର ଏହା ଉପରେ ବହୁତ ଆଶା, ବିଶ୍ୱାସ, ଅତୁଟ ବିଶ୍ୱାସ ରହିଥିବା ହେତୁ ଲୋକମାନେ ପ୍ରଭୁ ଶ୍ରୀ ତ୍ରିନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ପ୍ରଥମେ ଆଣି ଏହି ମନ୍ଦିରରେ ସ୍ଥାପନ କରିଥିଲେ। ତା କଡ଼କୁ ମାତୃମନ୍ଦିର, ତା ପାଖକୁ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର, ଭକ୍ତ ଶ୍ରୀ ଭକ୍ତ ଶିରୋମଣି ପ୍ରଭୁ ହନୁମାନଙ୍କର ଏହି ମନ୍ଦିର ମଧ୍ୟ ଏଠାରେ ସ୍ଥାପନ କରାଯାଇଛି। ପ୍ରଥମତଃ ଏ ତ୍ରିନାଥ ମନ୍ଦିରର ମାନସିକ କଥା ମୁଁ କହିବାକୁ ଯାଉଛି। ଏ ତ୍ରିନାଥ ମନ୍ଦିରରେ ଯେଉଁ ଭକ୍ତ ଯେତେବେଳେ ଯାହା ବି ମାନସିକ କରିଛନ୍ତି, ସଦାସର୍ବଦା ପ୍ରଭୁଙ୍କର ଅପାର କୃପାରୁ ସେ ତାଙ୍କର ସମସ୍ତ ମାନସିକରୁ ପୂର୍ଣ୍ଣ କରିବା ପରେ ସେଇ ବ୍ୟକ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ ବା ସେଇ ମାସର କୌଣସି ବା ସଂକ୍ରାନ୍ତିରେ ଆସି ପ୍ରଭୁଙ୍କ ପାଖରେ ତ୍ରିନାଥ ମେଳା ଦେଇଥାଏ। ସାରା ଦୁନିଆରେ ବ୍ୟାପ୍ତ ପ୍ରଭୁଙ୍କର ଏ ତ୍ରିନାଥ ମେଳା। ଏବଂ ତା ପାଖକୁ ରହିଲା ମାତୃମନ୍ଦିର, ଯେଉଁଠାରେ କି ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ସାବିତ୍ରୀ ବ୍ରତ ପାଳନରେ ଆମ ଦେଶର ପ୍ରତ୍ୟେକ ନାରୀ, ଆମ ଗାଁର ପ୍ରତ୍ୟେକ ନାରୀଗଣ, ସଧବା ନାରୀମାନେ ଏଠାରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରନ୍ତି। ଆଉ ରହିଲା ତ୍ରିନାଥ ମନ୍ଦିର, ସୁଦଶା ବ୍ରତ ମଧ୍ୟ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ସୁଦଶା ବ୍ରତ ମଧ୍ୟ ପାଳନ କରାଯାଏ। ତାପରେ ଗଲା ହେଉଛି ଆମର ହନୁମାନଙ୍କ ମନ୍ଦିର। ପ୍ରତ୍ୟେକ ମଙ୍ଗଳବାର, ମାସର ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଶନିବାର ଏବଂ ସମସ୍ତ ସଂକ୍ରାନ୍ତିରେ ଏଠାରେ ଅନ୍ନଭୋଗ ସହ ଠାକୁରଙ୍କର ମହାଚାଳିଶା ହୋଇଥାଏ। ଆଜି ବି ଏଇ ପୂର୍ଣ୍ଣିମାରେ ମଧ୍ୟ ଠାକୁରଙ୍କର 108, ଯାହାକୁ ପୂର୍ଣ୍ଣାଙ୍ଗ ମହାଚାଳିଶା ବୋଲି କୁହାଯାଏ, ତାକୁ ମଧ୍ୟ ପାଳନ କରାଯାଏ। ଏ ହେଉଛି ବାରଦା ଗାଁର ଏକ ପ୍ରତିଷ୍ଠିତ ଏବଂ ସୁପ୍ରତିଷ୍ଠିତ ଏବଂ ସୁଦୀର୍ଘ ସର୍ବପ୍ରାଚୀନ ମନ୍ଦିର ହୋଇଥିବା ହେତୁ ଏଠାରେ ସମସ୍ତ ଦେବାଦେବୀଙ୍କୁ ସମସ୍ତଙ୍କର ଆଶା, ଅତୁଟ ବିଶ୍ୱାସ ରହିଅଛି।
ମୁଁ ନାରାୟଣ ସ୍ୱାଇଁ, ମୋ ଘର ବାରଦା। ଇଏ ହେଉଛି ତ୍ରିନାଥ ମନ୍ଦିର ଆଉ ତ୍ରିନାଥ ସେବାଶ୍ରମ। ଏ ତ୍ରିନାଥ ସେବାର ମୁଖ୍ୟ ପୂଜା ହେଲା ଆମର କାର୍ତ୍ତିକ ମାସର ପୂଜା। କାର୍ତ୍ତିକ ମାସ ଗୋଟାକ ଲୋକ ହାବିଷ ଏଇଠି ପାଳନ କରନ୍ତି। ରାତି 4ଟାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ଗାଁର ପୁରୁଷ, ସ୍ତ୍ରୀ, ପିଲା, ଛୁଆ ସମସ୍ତେ ଆସି ଏଠି ଏକାଠି ବସି କାର୍ତ୍ତିକ ବ୍ରତ ବହି ପଢ଼ା ହୁଏ। ଆଉ ୟାକୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରାଯାଏ। ଆଉ ଗାଁ ଲୋକ ପ୍ରାୟ ମନ୍ଦିର ବୋଲି ଆମର ପ୍ରଥମ ମନ୍ଦିର ଏଇ ତ୍ରିନାଥ ମନ୍ଦିର। ସମସ୍ତଙ୍କର ଆମେ ବି ଜନ୍ମ ନାହିଁ, ଆମେ ଜନ୍ମ ପରେ ଆଣି ମନ୍ଦିର ଦେଖିଛୁ। ଆଉ ବାପାମାନେ, ଜେଜେବାପାମାନେ ଆଉ ଆମ ବାବାମାନେ ସବୁ ଅଛନ୍ତି, ତାଙ୍କର କଠୋର ପରିଶ୍ରମ ଦ୍ୱାରା ଏଇ ମନ୍ଦିର ନିର୍ମିତ ହେଇଛି। ଆଉ ତ୍ରିନାଥ ଗୋଟେ ତ୍ରିନାଥ ମେଳା ଇଏ ମାନେ ଜଣଙ୍କର ନୁହେଁ, ଇଏ ସାମୂହିକ ମେଳା। ଆମର ଗୋଟେ ଛୁଆ ଏକୋଇଶିଆ ହେଲେ ବି ତ୍ରିନାଥ ମେଳା ଯାତ୍ରା ହେଉଛି, ଗୋଟେ ଗାଈଟେ ହଜିଗଲେ ବି ତ୍ରିନାଥ ମେଳା ଯାତ୍ରା ହେଉଛି। ତେଣୁକରି ଇଏ ଗୋଟେ ସାମୂହିକ ଜିନିଷ। ଆଉ ସମସ୍ତେ ୟା ଠାକୁରଙ୍କ ପ୍ରତି ବହୁତ ଆସ୍ଥା ଆଉ ବିଶ୍ୱାସ ଥାଏ। ଆଉ ଏଇ ପର୍ବକୁ ଆମେ ସମସ୍ତେ ଗାଁବାସୀ ଏକାଠି ଏଇ ଉତ୍ସାହ ସହିତ ପାଳନ କରୁଛୁ। ଆଉ ହତାଟା ଧାଅ।
ପ୍ଲସ୍ ଖବର ହିଁ।